ପୋଲିସ ପଞ୍ଝାରେ ପାଣ୍ଡିଆନ। ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ଅଧୀନସ୍ଥ କ୍ୟାପିଟାଲ ଥାନା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ତାରିଖ 22 ଜୁଲାଇ 2026ରେ ଜାରି ହୋଇଥିବା ଏହି ନୋଟିସ୍ ଅନୁସାରେ, କ୍ୟାପିଟାଲ ଥାନାରେ ଦିନ 10/6/2026ରେ ରୁଜୁ ହୋଇଥିବା ମାମଲା ନମ୍ବର 400ରେ ତଦନ୍ତ ପାଇଁ ଜଣେ ବ୍ୟକ୍ତିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏୟାରପୋର୍ଟ ଥାନା ଅଞ୍ଚଳର ପଲାସପଲ୍ଲୀ ନିବାସୀ ଶ୍ରୀ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 303, 318, 326, 224 ଏବଂ 61 ଅନୁଯାୟୀ ରୁଜୁ ହୋଇଥିବା ଏହି ମାମଲାର ତଦନ୍ତ ପାଇଁ ତାଙ୍କୁ ଆସନ୍ତା 25 ଜୁଲାଇ 2026 ସକାଳ 11ଟାରେ ଏସିପି ଜୋନ୍ 1 ଭୁବନେଶ୍ୱର ୟୁପିଡିଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ନୋଟିସରେ ଆହୁରି ଉଲ୍ଲେଖ ରହିଛି ଯେ ତଦନ୍ତ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ମାମଲା ସହ ଜଡ଼ିତ ଯେକୌଣସି ଡକୁମେଣ୍ଟ, ରେକର୍ଡ କିମ୍ବା ଇଲେକ୍ଟ୍ରୋନିକ୍ ଉପକରଣ ସହିତ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।